ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ସେବା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ମୋ ନାଁ କଳ୍ପନା। ଆଜି ପବିତ୍ର ମାଣବସାର ପ୍ରଥମ ଗୁରୁବାରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଏତିକି ମୁଁ କାମନା କରିକି ଆରମ୍ଭ କରୁଛି ଆଜିର ଭିଡ଼ିଓ। ସକାଳର ସବୁ କାମ ଦାମ ସାରିକି ଆଉ ଜଳଖିଆ ସାରିକି ବର୍ତ୍ତମାନ ରୋଷେଇ କରିବି। ଆଉ କାଲିଠୁ ଚିତା ଫିତା ପକେଇ ଦେଇଥିଲି, ରାତି 4ଟାରୁ ଉଠି ଗାଧୁଆ ପାଧୁଆ କଲି। ଆଉ ଆପଣମାନେ ଆଜି ଘରେ ଚିତା ପକେଇଛନ୍ତି କି ନାହିଁ କମେଣ୍ଟ କରିକି କହିବେ। ଆଉ ମୁଁ ଚିତା ପକେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ଆମ ଚିତା। ବେଶୀ କୁଆଡ଼େ କିଛି ଦେଇନି, ସବୁ ବାଟ ମୁହଁ ମାନଙ୍କରେ ଦେଇଛି। ଆଉ ଚାଲନ୍ତୁ ଦେଖିବା ବାଟ ମୁହଁ ମାନଙ୍କରେ କେମିତି ସବୁ ହେଇଛି ମୋ ଚିତା। ଏଇଠି ଏପଟ ବାଟ ମୁହଁରେ ଦେଖନ୍ତୁ, ଆଉ ଏଇଟା ରୋଷେଇ ଘର ବାଟ ମୁହଁରେ, ଆଉ ଏଇଟା ଘରର ଏଣ୍ଟ୍ରି ପାଖରେ ଦେଇଛି। ଆଉ କେମିତି ହେଇଛି ମୋ ଚିତା ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ପାଣି ବସେଇ ଦେଇଛି, ପାଣି ଟକଟକ ହେଇ ଫୁଟିଗଲାଣି। ହଳଦୀ ପକେଇଦେବା, ହଳଦୀ 1.5 ଚାମଚ ଖଣ୍ଡେ ପକେଇଦେବା। ଡାଲିକି ସେଇଠି ଧୋଇକି ରଖିଦେଇଥିଲି ଗୋଡ଼େଇକି। ଆଉ ଏଇଟା ଆମର ଘର ମୁଗ ଡାଲି, ଡାଲି ପକେଇଦେବା। ତାପରେ ଡାଲମା ପାଇଁ ପରିବା ମୁଁ ଆଳୁ, ବାଇଗଣ, କଖାରୁ ଆଉ ଭଣ୍ଡା ଏମିତି ପରିବା ନେଇଛି। ଆଉ ଏଥିରେ ଟିକେ ଅଦା ଛେଚା ଆଉ କଞ୍ଚା ଲଙ୍କା ଛେଚା ଟିକେ ପକେଇ ଦେଇଛି। ପରିବା ସବୁ ଦେଇକି ପକେଇ ଦେଇଛି। ତାପରେ ଲୁଣ ପକେଇବା। ଆଉ କ'ଣ ତେଜପତ୍ରଟେ ପକେଇଦେଲି। ଲୁଣ ପକେଇକି ତାପରେ ଢାଙ୍କୁଣୀ ବନ୍ଦ କରିଦେବା, ଆଉ ପ୍ରେସର ଲିଡ୍ ବନ୍ଦ କରିଦେବା। ତାପରେ ସେପଟେ ପନିରକୁ ହଳଦୀ ଆଉ ଲୁଣ ପକେଇକି ତାକୁ ଟିକେ ମିକ୍ସ କରିଦେବା। ତେଲ ଗରମ ହେଲା ପରେ ପନିର ଗୁଡ଼ାକ ଛାଣିବା। ପନିର କଡ଼ା କରିକି ଛାଣିବେନି, ସେ କଡ଼ା କରିକି ଛାଣିଲେ ଟିକେ ଟାଣ ଟାଣ ତରକାରୀଟା ଲାଗିଥାଏ, ତେଣୁ ଅଳ୍ପ ଫ୍ରାଏ କରିବା। ପନିରଟା ଭଲରେ ଗୋଳେଇ ଦେବା ହଳଦୀ ଆଉ ଲୁଣ। ଥର କରିକି ଛାଣିଦେବି। ଫାଷ୍ଟ ଥର ହେଇସାରିଲା ପରେ ଆଉ ଥରେ ଛାଣିଦେବି। ପନିରଟାକୁ ଟିକେ ଏପଟ ସେପଟ କରିଦେବେ, ଆସ୍ତେ ଆସ୍ତେ କରିବେ, ନହେଲେ ହେଇଯିବ। ବେଶୀ କଡ଼ା ପର୍ଯ୍ୟନ୍ତ ଛାଣିବେନି, ଅଳ୍ପ ଛାଣିକି କାଢ଼ିଦେବେ। ମଝିରେ ମଝିରେ ଟିକେ ଏପଟ ସେପଟ କରିଦେବେ। ସେଇଟା ମୋର ଆଗ ହେଇଯାଇଥିଲା, ମୁଁ ଆଗ ପକେଇଥିଲି ଯେ ତାକୁ କାଢ଼ିଦେଲି। ଭଲ ଭାବରେ ଛାଣିଦେବେ। ଯେଣୁ ଆଜି ଗୁରୁବାର, ବିନା ପିଆଜ ରସୁଣରେ ମୁଁ କରିବି। ସେକେଣ୍ଡ ଥର ପୁଣି ମସଲା ଛାଣି ଛାଣିଦେଲି। ସେକେଣ୍ଡ ଥର ପୁଣି ଆଉ ଥରେ ଛାଣିଦେବି। ବର୍ତ୍ତମାନ ମୁଁ ଅସୁବିଧାରେ ପଡ଼ିଯାଇଛି, ଲାଇନ୍ କଟିଗଲା, ମସଲାଟା ଗ୍ରାଇଣ୍ଡିଙ୍ଗ କରିନି, ପନିର କେମିତି କରିବି ହେ ଭାବୁଛି ବସିକି। ହଠାତ୍ ପୁଅର ଗୁରୁମା ଫୋନ୍ କଲେ, ତା ଟିଉସନ୍ ଅଛି ବୋଲି। ତାକୁ ଗଲି ଛାଡ଼ି, ତାକୁ ଛାଡ଼ିକି ଏବେ ଆସିକି ଘରେ ବସିଛି। ଲାଇନ୍ ମସଲା ପାଉଡ଼ର ଦେଇକି ନହେଲେ ସେମିତି କରିଦେବି। ମୋତେ ଲାଇନ୍ ଆଜି ହଇରାଣ କଲା, ଆଉ କ'ଣ କରିବା? ଆଉ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ, ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନର ଆଶା ଥିଲା ଭିଡ଼ିଓ ଏମିତି କରିବି ବୋଲି, କିନ୍ତୁ ଏହି ଆଶାଟା ପୂରଣ ହେଇପାରୁନଥିଲା। କ'ଣ ପାଇଁ ପୂରଣ ହେଇପାରୁନଥିଲା, ଆଗ ଭିଡ଼ିଓରେ ଜାଣିବେ। ଆଉ ଆଗକୁ ଆଗକୁ ସବୁ ମୁଁ କହିବି କାହିଁକି ମୁଁ ଭିଡ଼ିଓ କରିପାରୁନଥିଲି। ତେଣୁ ଆଜି ମୋର ଫାଷ୍ଟ ଭିଡ଼ିଓ, ମୋତେ ମାନେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଖୁସିର ସୀମା ନାହିଁ। ଆଉ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ଆଉ ଯାହା ଯଦି ଭୁଲ ଥିବ, ତାହେଲେ ମୋତେ କ୍ଷମା କରନ୍ତୁ। ଆଉ ରୋଷେଇ ସରିଲେ ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ମୁଁ ଆଉ କରେଣ୍ଟ ଗଲା ହାରି ଯେ ମୁଁ ପ୍ରପର୍ ରେସିପି କିଛି ଦେଖେଇ ପାରିବିନି। ଆଉ ମୋତେ ପ୍ରବଳ ଭୋକ ଲାଗିଲାଣି, ସମସ୍ତେ ଖାଇସାରିଲେଣି। ସମୟ ବର୍ତ୍ତମାନ 1, 1:30 ହେଲାଣି। ମୋତେ ଭାରି ଭୋକ ଲାଗିଲାଣି ଆଉ ମୁଁ ଖାଉଛି। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ଆଉ ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜିର ସୁଦଶା ବ୍ରତର ଏଇଠି ସ୍ପେଶିଆଲ୍ ମୁଁ ଖାଇବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବେ। ରଖୁଛି, ଭଲ ଭଲ ଭିଡ଼ିଓ ଆଣିବି। ଆଉ କ'ଣ କହିବି, ଏତିକିରେ ମୁଁ ଆଜି ରହୁଛି। ପୁଣି ଦେଖା ହେବା ଗୋଟେ ଦମଦାର ଭିଡ଼ିଓ ସହିତ, ପୁଣି ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।